ପରିବର୍ତ୍ତନ ହେଇଛି ସରକାର, ଗଠନ ହେଇଛି ନୂଆ ମନ୍ତ୍ରିମଣ୍ଡଳ। ଏହି ମନ୍ତ୍ରିମଣ୍ଡଳରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ବିଧାୟକ ମଧ୍ୟ ସ୍ଥାନ ପାଇଛନ୍ତି। ମୁରୁଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆକୁ ମିଳିଛି ରାଷ୍ଟ୍ରୀୟ ମନ୍ତ୍ରୀ ପାହ୍ୟା। ତେବେ ଏଠାରେ ବିଭାଗ ମଧ୍ୟ ଦିଆସରିଲାଣି। ଏବେ ଆମ ସହିତ ଅଛନ୍ତି ଗୃହ ଏବଂ ନଗର କଲ୍ୟାଣ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ମନ୍ତ୍ରୀପଦ ପାଇଲା ପରେ ସେ କେତେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀ କେମିତିକା ରହିବ। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଏତେ ବଡ଼ ଖୁସିର ଦିନ ଆଜି, ଆପଣ ଆସି ଘରେ ପହଞ୍ଚିଛନ୍ତି ବା ମୟୂରଭଞ୍ଜରେ ପାଦ ଦେଇଛନ୍ତି, କେତେ ଖୁସି ଅଛନ୍ତି ଏବଂ ଆଗକୁ ଆପଣଙ୍କର କାର୍ଯ୍ୟଶୈଳୀ କେମିତିଆ କ'ଣ ରହିବ?
ଧନ୍ୟବାଦ। ଦେଖନ୍ତୁ, ମୟୂରଭଞ୍ଜବାସୀଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଇଏ ଜଗତଜନନୀ ମା ଜଗଦମ୍ବେ ଜଗେଶ୍ୱରୀ କିଚକେଶ୍ୱରର ମାଟି, ମା ଅମ୍ବିକାଙ୍କ ମାଟି। ଏ ମାଟିରେ ଆଜି ଲୋକ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି। କେବେ ବି କେଉଁଠି ରେଜଲ୍ଟରେ କୌଣସି ପରୀକ୍ଷାରେ ଆପଣ ଦେଖିନଥିବେ 100ରୁ 100 ମାର୍କ ମିଳିବା। ଆଉ ମୟୂରଭଞ୍ଜ ଜିଲ୍ଲାରେ ଇଏ ଗୋଟେ ଇତିହାସ ସୃଷ୍ଟି କରିଛି, 100ରୁ 100। ତେଣୁ 9ରୁ 9 ସିଟ୍ ଜିତିଥିବା ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। 3 3 MP, କାରଣ କେଉଁଝରର ଗୋଟେ କରଞ୍ଜିଆ ଯାଉଛି, ଏପଟେ ଗୋଟେ ବଡ଼ସାହି ଯାଉଛି ବାଲେଶ୍ୱର। ତେଣୁ 3 ଏମ୍ପିଙ୍କର ମୋର 2 MP ମୋର ଭାଗିଦାର ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ଏଭଳି ଆଶୀର୍ବାଦ କରିବା, ଏଇଟା ଗୋଟେ ଅଦ୍ଭୁତପୂର୍ବ ଆଶୀର୍ବାଦ। ଇଏ ଲୋକମାନଙ୍କର ଗୋଟେ ଆଶା, ଭରସା, ବିଶ୍ୱାସ ଜନ୍ମିଛି ଭାରତୀୟ ଜନତା ପାର୍ଟି ଉପରେ। ଭାରତୀୟ ଜନତା ପାର୍ଟି ସେ ଆଶା ବିଶ୍ୱାସ ରଖିବା ପାଇଁ ଏଠି ଦୁଇ ଦୁଇ ମନ୍ତ୍ରୀ ମଧ୍ୟ ଦେଇଛନ୍ତି। ତେଣୁ ଆମର ପ୍ରଥମ କାମ ହେବ, ଯେଉଁ ଆଶା, ଭରସା, ବିଶ୍ୱାସ ଦେଇକି ମୟୂରଭଞ୍ଜବାସୀ ବା ମୟୂରଭଞ୍ଜିଆ ମାନେ ରଖିଛନ୍ତି, ତାକୁ ଆମେ କେମିତି ଅତୁଟ ରଖିବା, ତାଙ୍କ ଭରସା ବିଶ୍ୱାସକୁ କେମିତି ପୂରଣ କରିବା। ବହୁ ଆଗାମୀ ଦିନରେ ବହୁ ଚ୍ୟାଲେଞ୍ଜ ଅଛି, କିନ୍ତୁ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବା ପାଇଁ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ରହିବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। କାହିଁକି ନା ଆମେ ଆର ସମ୍ମୁଖୀନ ହେଇପାରିବା ବା କରିପାରିବା ବୋଲି ଏ ଭରସା ବିଶ୍ୱାସ ଆମ ଉପରେ ଦୃଢ଼ ବିଶ୍ୱାସ କାହିଁକି ରହୁଛି ନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଯାହା କୁହନ୍ତି ତାହା କରନ୍ତି। ସେ ଓଡ଼ିଶା ପ୍ରତି ଅହେତୁକ ଶ୍ରଦ୍ଧା ତାଙ୍କର ଅଛି, ଭଲ ପାଇବା ଅଛି। ଆପଣ ଲକ୍ଷ୍ୟ କରିଥିବେ, ଯେଉଁଦିନ ଶପଥ ଗ୍ରହଣ ଉତ୍ସବ ହେଲା, ସେଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ଆସିଲେ, କ୍ୟାବିନେଟ୍ ର୍ୟାଙ୍କର ତାଙ୍କ 3 4 ମନ୍ତ୍ରୀ ମଧ୍ୟ ଆସିଲେ, ଆଉ ମୁଖ୍ୟମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ରହି ସେଠି ଶପଥ ଗ୍ରହଣ ଉତ୍ସବକୁ ଆଡ଼ମ୍ବର ସହିତ ପାଳନ କରାଗଲା ଉପସ୍ଥିତ ରହି। ସେଇଠୁ ଜଣାପଡ଼ିଗଲା ମୋଦିଜୀଙ୍କର ଓଡ଼ିଶା ପ୍ରୀତି କେତେ ଅଛି ଏବଂ ଓଡ଼ିଶା ପ୍ରତି କେତେ ତାଙ୍କର ସହାନୁଭୂତି ଅଛି। ନିଶ୍ଚିତ ଭାବରେ ଆମେ ଭରସା ବିଶ୍ୱାସ ରଖିଛୁ ଏ ଡବଲ ଇଞ୍ଜିନ୍ର ସରକାର ହେବ। କାରଣ ସରକାର ଯେଉଁ ସ୍ଥିତିରେ ଅଛି ଆପଣମାନେ ମଧ୍ୟ ଜାଣିଥିବେ ଯାହା ଯାହା ହେଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଓଡ଼ିଶାକୁ ସୁଧାରିବା ପାଇଁ ହେଲେ, ଉଠେଇବା ପାଇଁ ହେଲେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ନିଶ୍ଚିତ ଭାବରେ ଜରୁରୀ ଅଛି। ତେଣୁ ଆମର ବିଶ୍ୱାସ ଭରସା ଅଛି ମୋଦିଜୀ ସହାୟକ ହେବେ। ଏବଂ ମୟୂରଭଞ୍ଜିଆ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ରହିଛି, ସବୁ ମ୍ୟୁନିସିପାଲିଟି NAC ଜାଗା ରହୁଛି, ତାକୁ କେମିତି ଆମେ ଡେଭଲପ୍ କରିବା, କେମିତି ସ୍ମାର୍ଟ ଟାଉନ୍ ତିଆରି କରିବା, ନକ୍ସା ବଦଳିବା ଦରକାର। ମୟୂରଭଞ୍ଜ ତ ଓଡ଼ିଶା କଥା ଆମେ ଚିନ୍ତା କରୁଛେ, କିନ୍ତୁ ପ୍ରଥମ ପ୍ରାୟୋରିଟି ରହିବ ମୟୂରଭଞ୍ଜର ନକ୍ସା କେମିତି ଆମେ ଚେଞ୍ଜ କରିବା ସବୁ ମ୍ୟୁନିସିପାଲିଟି NACର। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ସମସ୍ତେ ମିଳିମିଶିକି ଆମେ କରିବା। ମୋର ପାଖରେ ତ ଫିଲିଙ୍ଗସ୍ କେବେ ମୁଁ ରଖିନି ଆଜି ପର୍ଯ୍ୟନ୍ତ, ରାଜନୀତିରେ କେବେ ମୁଁ ଫିଲିଙ୍ଗସ୍ ରଖି କାମ କରିନି। ମୁଁ ସମସ୍ତଙ୍କୁ ନେଇ କାମ କରିବା ପାଇଁ ଚାହେଁ, କିନ୍ତୁ ଦୁର୍ନୀତି କଲେ ମୁଁ ସେଠି ସହଯୋଗ କରିବି ନାହିଁ କି ଦେବି ନାହିଁ। ମୋର କହିବା କଥା ଯେ ଲୋକ, ଗରିବ ଲୋକ କ'ଣ ଚାହୁଁଛନ୍ତି? ଆଜି ବି ସମସ୍ୟା ରହୁଛି, ମୌଳିକ ସମସ୍ୟା ଲୋକଙ୍କ ପାଖରେ ରହିଛି ପାଣି। ପାଣି ଟାଉନରେ କ'ଣ, ମଫସଲରେ କ'ଣ, ସବୁ ଜାଗାରେ ପାଣିର ଗୋଟେ ବହୁତ ବଡ଼ ଅଭାବୀ ରହିଛି, ଯାହାକି ସବୁଠୁ ବେଶୀ ଦୁଃଖଦାୟକ ମଧ୍ୟ ଦେଉଛି। ଆଜି ବି ଯାଆନ୍ତୁ ରାସ୍ତାଘାଟ, ଗାଁ ଗହଳିରେ ଯିବେ, ରାସ୍ତା ପାଇବେ ନାହିଁ, ଆମ୍ବୁଲାନ୍ସ ଗୋଟେ ଯିବାର ସମ୍ଭାବନା ନାହିଁ। ଏଗୁଡ଼ାକୁ ପ୍ରାୟୋରିଟି ଦେବା ଏବଂ ଟାଉନରେ ମଧ୍ୟ ବସ୍ତି ବାସିନ୍ଦାମାନଙ୍କର କେମିତି ସ୍ଥାୟୀ ପ୍ରତିକାର ହେବ, ସେଥିପାଇଁ ମଧ୍ୟ ଆମେ ପ୍ଲାନିଂ କରିକି ତାକୁ ଦେଖିବା।
ତେବେ ନିଶ୍ଚିତ ଭାବରେ ଯେହେତୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ବା ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯେହେତୁ ଗୋଟେ ଚ୍ୟାଲେଞ୍ଜ ଥିଲା, ଦୀର୍ଘ 24 ବର୍ଷର ସରକାର ଥିଲା, ଆପଣମାନେ ଆପଣ ଗତ ଇଲେକ୍ସନରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ଅଳ୍ପ କିଛି ଭୋଟରେ ହାରିଥିଲେ, ପୁଣି ଏଇ ନିର୍ବାଚନରେ ନିର୍ବାଚନ ଲଢ଼ିଲେ ଏବଂ ବିପୁଳ ମାତ୍ରାରେ ବିଜୟ ଲାଭ କଲେ। ଆପଣ କେବେ ଭାବିଥିଲେ ଯେ ଏଭଳିଆ ସମୟ ଆସିବ, ସରକାର ପରିବର୍ତ୍ତନ ହେବ, ଆପଣ କ୍ୟାବିନେଟ୍ ମନ୍ତ୍ରୀ ହେବେ, ଏଭଳିଆ କେବେ ଚିନ୍ତା କେବେ କରିଥିଲେ କି?
ଦେଖନ୍ତୁ, ମୁଁ ସରକାର ବଦଳିବାଟା ମୁଁ ନିଶ୍ଚିତ ଥିଲି।
ଆପଣମାନେ ଦେଖିଥିବେ, ଯେତେବେଳେ ମିଡ଼ିଆରେ ଦେଉଥିଲି, ମୁଁ ଗୋଟିଏ କଥା କହୁଥିଲି ଯେ ଆମେ ସରକାର ବଦଳିବ, ଭାରତୀୟ ଜନତା ପାର୍ଟି ସରକାର କରିବ। ଏଇଟା ସ୍ଥିର ମାନସିକତାରେ ମୋର ଥିଲା। କାହିଁକି ଯେଉଁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ହେଇଥିଲା, ଲୋକ ତ୍ରାହି ତ୍ରାହି ଡାକୁଥିଲେ। 24 ବର୍ଷରେ ଗଣତନ୍ତ୍ର ଲୋପ ପାଇଥିଲା। ଗଣତନ୍ତ୍ର ବୋଲେ ଆଉ ଏ ଯେଉଁ 15 ବର୍ଷ ଯାହା ଥିଲା ଆଗରୁ, 15 ବର୍ଷ ଯେଉଁ ସେମାନେ ଏକାକୀ ସରକାର କଲେ, ଏକଦମ ମାନେ ଡେମୋକ୍ରେସି ବୋଲି ଆଉ ରହିଲାନି। ସେମାନେ ସ୍ୱେଚ୍ଛାଚାରୀ ହେଇଗଲେ, ନିଜକୁ ଅଫିସର ରାଜ ଚାଲିଲା, ଗଣତନ୍ତ୍ର ରହିଲା ନାହିଁ। ଯେଉଁ ପଞ୍ଚାୟତରାଜ ସିଷ୍ଟମକୁ ଧ୍ୱଂସ କରିଦେଲେ, ମ୍ୟୁନିସିପାଲ ନିୟମ ବି ପାଳନ ହେଲା ନାହିଁ। ଏଭଳି ଭାବରେ ଇଚ୍ଛାକୃତ ଭାବରେ ମନ ଇଚ୍ଛା ଯାହା କଲେ, ତା ଜନସାଧାରଣଙ୍କୁ ଅତିଷ୍ଠ ହେଲା। ଏତେ ବର୍ଷ ପରେ ବି ଲୋକ ଟିକେ ପିଇବା ପାଣି ପାଇଲେନି, ରାସ୍ତା ନାହିଁ, ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆଇଲା। କିନ୍ତୁ ଦୁଃଖର ସହକାରେ ମୋତେ କହିବାକୁ ପଡ଼ୁଛି, ଆପଣମାନେ ବି ଦେଖୁଥିବେ, ମୁଁ ବି ନିଜେ ଦେଖିଛି, ଯାହାର ଚାଳ ଛପର ନାହିଁ, ସେ ତାରପଲିନ ତଳେ ରହିଛି, ସେ କ'ଣ ଘର ପାଇବା ପାଇଁ ଯୋଗ୍ୟ ନୁହେଁ? ତାକୁ କାହିଁ ଘର ଦିଆଗଲାନି? ଆଠୁ ଦୁଃଖଦାୟକ କଥା କିଏ ଅଛି? ତା ପାଇଁ କିଏ କହିବ? ତେଣୁ ଇଏ ଯେଉଁ ପ୍ରକାର ମନମୁଖୀ ଭାବରେ କଲେ, ଆପଣ ନିଜେ ଦେଖିଥିବେ, ଯେଉଁଟା ପଳାସମୁଣ୍ଡ ଜିପିରେ ହେଲା, ଗୋଟେ ଜୀବିତ ଲୋକଟାକୁ ମୃତ କହିକି ତା ଘର କାଟିଦେଲେ। ଇଏ କ'ଣ ଏଇଟା ସମ୍ଭବ?
ତେବେ ଆମେ ଯେଉଁ ମନ୍ତ୍ରୀ ପଦ କଥା ଆମେ ଆଲୋଚନା କରୁଛେ ଯେ ଯେତେବେଳେ ଆପଣ କେବେ ଭାବିଥିଲେ ଯେଉଁ ବିଧାୟକ ହେବା ପରେ ଯେ ଆପଣ ମନ୍ତ୍ରୀ ହେବେ ବା କ୍ୟାବିନେଟ୍ ପାଇବା ପାଇଁ ବୋଲି, ଏଭଳିଆ କିଛି ସ୍ୱପ୍ନ ଥିଲା ଆପଣଙ୍କର?
ଦେଖନ୍ତୁ, ମୋର ତ ସ୍ୱପ୍ନ ସେମିତି ନଥିଲା ଯେ ଆମର ସ୍ୱପ୍ନ ଥିଲା ଓଡ଼ିଶାରେ ସରକାର ହେବ, ନିଶ୍ଚିତ ହେବ। କିନ୍ତୁ ମା ଅମ୍ବିକା, ମା ଜଗତଜନନୀଙ୍କ କୃପାରୁ ଆମକୁ କ୍ୟାବିନେଟ୍ ପ୍ରଥମେ ଜିତିଲା ପରେ କ୍ୟାବିନେଟ୍ ମିଳିଛି। ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ମୋ ମାଆର ଆଶୀର୍ବାଦ, ମୋ ବାପାଙ୍କର ଆଶୀର୍ବାଦ ନିଶ୍ଚିତ ଅଛି। ଆମର ସହଯୋଗ ମଧ୍ୟ ମୋ ଧର୍ମପତ୍ନୀଙ୍କର, ମୋ ଶାଶୁଙ୍କର ମଧ୍ୟ ରହିଛି। ମୋ ବଡ଼ ଭାଇ ମଧ୍ୟ ଆଶୀର୍ବାଦ ରହିଛି, ସମସ୍ତଙ୍କର ଆଶୀର୍ବାଦ ରହିଛି। ତା ସାଙ୍ଗେ ସାଙ୍ଗେ ମୋର ଯେଉଁ ସହଯୋଗୀ ଭାଇ ଓ ଭଉଣୀମାନେ ଅଛନ୍ତି ରାଜନୀତି କ୍ଷେତ୍ରରେ, ସେମାନଙ୍କର ମଧ୍ୟ ବହୁତ ଆଶା ଆକାଂକ୍ଷା ଥିଲା। ମୁଁ ଲକ୍ଷ୍ୟ କରିଛି, ଯେଉଁଠି ଗଲେ ମୁଁ କହିଲି କୁହ ନା, ସେମାନେ କହିବେ ଆମର ଭାଇ ମନ୍ତ୍ରୀ ହେବେ। ଆରେ ମନ୍ତ୍ରୀ କ'ଣ ତୁମେ ଏକାଥରେ, ଆମ ଭାଇ ମନ୍ତ୍ରୀ ହେବେ। ଆଉ ଯେଉଁମାନେ ଅବଜର୍ଭର ଆସିଥିଲେ, ଯେଉଁମାନେ ବି ମିଟିଂକୁ ଆସିଥିଲେ, ସେମାନେ ବି ସେ ଗୋଟେ କଥା କହୁଥିଲେ ଯେ ଆଜ୍ଞା ଏଇଠି ଇଏ ଜିତିଗଲେ ମନ୍ତ୍ରୀ ହେବେ। ମୁଁ କହିଲି ଏତେ ଜଣଙ୍କ ମୁହଁରେ ବାହାରୁଛି, ସତରେ କ'ଣ ମନ୍ତ୍ରୀ ହେଇଯିବା କି?
ଏଇ ଯେଉଁ ସମସ୍ତଙ୍କ ମୁହଁରୁ ବାହାରିବା କଥା ଆଜି ସତ ହେଇଛି।
ହେଇଯାଇଛି। ମୁଁ ତ ଦେଖୁଛି, ମୁଁ ତ ଭାବୁଥିଲି ସେ କଥା, ଏଇଟା କ'ଣ ସତ ହେବ କି? ଦେଖିଲା ସତ ହେଇଗଲା।
ହେଲେ ଗୋଟେ ଟାଇପ୍ର କହିବା ଯେ ହେଉଛି ମାନେ କିଛି ଜିନିଷ ଆପଣ ଚିନ୍ତା କରିନଥିଲେ ବା କେବେ ସ୍ୱପ୍ନରେ ଭାବିନଥିଲେ, ସେଭଳିଆ କଥା ଆଜି ସତ ହେଇଛି।
ନିଶ୍ଚିତ ଭାବରେ।
ଏବେ କ'ଣ ରହିବ ଆଗକୁ, କେଉଁଭଳିଆ କାର୍ଯ୍ୟକ୍ରମ ରହିବ ଯେଉଁଟାକି ପ୍ରଥମ ଆପଣ କରିବା ପାଇଁ ଚାହିଁବେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ବା ନିଜ ଲୋକଙ୍କ ପାଇଁ ବା ନିଜ ଅଞ୍ଚଳ ପାଇଁ?
ଦେଖନ୍ତୁ, ମୋରଡ଼ାକୁ ଏକ ଆଦର୍ଶ ନିର୍ବାଚନ ଗୋଟେ ବନେଇବା ପାଇଁ ମୁଁ ଚାହୁଁଛି। ଯେଉଁ ମୌଳିକ ଅଧିକାର, ଯେଉଁମାନଙ୍କ ମୌଳିକ ସମସ୍ୟା ରହିଛି, ସମସ୍ୟାକୁ କେମିତି ଦୂର କରିବା, ଲୋକଙ୍କ ପାଖକୁ ଯିବା। ତାପରେ ମୁଁ ଫେରିଲା ପରେ ଭୁବନେଶ୍ୱର ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କର ମୌଳିକ ସମସ୍ୟା ଯାହା ଯାହା ମୁଁ ଇଲେକ୍ସନ୍ ସମୟରେ ବୁଲିକି ଦେଖିଛି, ତାକୁ ଆଗ ପାଳନ କରିବା। ଆଉ ଯାହା ଯାହା ମୋର କମିଟମେଣ୍ଟ ଥିଲା, ସେ କମିଟମେଣ୍ଟକୁ ଆମେ ପାଳନ କରିବା। ଇଏ ମୋର ପ୍ରଥମ ରହିବ ଏବଂ ଲୋକଙ୍କ ପାଖରେ ପୁଣି ନେଇକି ଆମେ ଯାହା ଗ୍ରିଭେନ୍ସ ରହିବ, ତାକୁ ଆମେ ତତ୍କ୍ଷଣାତ୍ ସମାଧାନ କରିବା ପାଇଁ ଚେଷ୍ଟା କରିବା।
ଅନେକ ସମସ୍ୟା ଦେଇକି ଆପଣମାନେ ଯେଉଁ ଘର କଥା କୁହନ୍ତୁ, ବାହାର କଥା କୁହନ୍ତୁ, ଅନେକ ସମସ୍ୟା ମଧ୍ୟରେ ଥାଇକି ଆପଣ ଇଲେକ୍ସନ୍ ଲଢ଼ିଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିଛନ୍ତି, 5 ବର୍ଷ ଧରିକି ଡୋର୍ ଟୁ ଡୋର୍ ଯାଇଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ତାପରେ ଏଇ ବିଜୟ ଯେଉଁ ବଡ଼ ବିଜୟ ମିଳିଛି ବା ଯେଉଁ ସଫଳତା ମିଳିଛି, ଇଏ ବାସ୍ତବିକ ଏହା ପଛରେ କାହାର ସବୁଠାରୁ ବେଶୀ ମାନେ ହାତ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ କଷ୍ଟ, ବହୁତ ପରିଶ୍ରମ ଯାଇଛି ଜୀବନରେ, ବହୁତ ସଂଘର୍ଷ ମଧ୍ୟ ହେଇଛି। ଯେଉଁଭଳି ଭାବରେ ସରକାର ଆମକୁ ଆକ୍ରୋଶମୂଳକ ଭାବରେ ବିଭିନ୍ନ କେସ୍ ଫେସ୍ କରିକି ଯେଉଁ କଷ୍ଟ ହଇରାଣ କରିଛନ୍ତି, କାର୍ଯ୍ୟକର୍ତ୍ତା ବି ମୋର ଅତିଷ୍ଠ ହେଇଛନ୍ତି। ତାପରେ ବି ମାଆଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ଆଉ ମା ଦୁର୍ଗା ଜଗତଜନନୀଙ୍କ ଆଶୀର୍ବାଦରୁ ଆମେ କାମ କରିଚାଲିଛୁ। ଆଉ ବିଶେଷ କରି ମୋର ଯେଉଁ ସହଯୋଗୀ ଭାଇ ଓ ଭଉଣୀମାନେ ଥିଲେ ନିର୍ବାଚନ ମଣ୍ଡଳୀରେ, ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି ଏବଂ ତାଙ୍କ ନିଷ୍ଠା ଆଉ ସେମାନେ ମନ ଦେଇକି ପ୍ରାଣ ଦେଇକି ଜିତିବା ପାଇଁ କାମ କରିଛନ୍ତି। 5 ବର୍ଷ ଯାକ ସେମାନେ କାମ କରିଛନ୍ତି ଆଉ ଲୋକ ବି ମୋତେ ଭଲ ପାଇଛନ୍ତି। ବିଭିନ୍ନ କ୍ଷେତ୍ରରେ ସବୁବେଳେ ପ୍ରାୟ ମୁଁ ଲୋକଙ୍କ ପାଖରେ ଛିଡ଼ା ହେବା ପାଇଁ ଚେଷ୍ଟା କରିଛି। କୋଭିଡ଼ ସମୟରେ ମଧ୍ୟ ମୁଁ କିଛି ନ ମାନିକି, କୋଭିଡ଼ ଖାତିର ନ କରିକି ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ସମସ୍ୟା ଠିଆ ହେଇଛି, ଯାହା ପାରିଛି ମଧ୍ୟ ତାକୁ ସହାୟତା ଭାବରେ କରିଛି। ତେଣୁ ଏଇଭଳି ଭାବରେ ମୋର ବିଶ୍ୱାସ ଭରସା ଥିଲା ଯେ ନିଶ୍ଚିତ ଭାବରେ ଲୋକ ମୋତେ ଭଲ ପାଉଛନ୍ତି ଆଉ ମୁଁ ତାଙ୍କ ଭଲ ପାଇବା ପ୍ରତିଫଳ ମୋତେ ମିଳିବ ବୋଲି।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲୁ, ଯେଉଁଭଳି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କିଭଳି ଭାବରେ କହୁଥିଲେ, ତାଙ୍କର ଯେଉଁ ସଂଘର୍ଷର କାହାଣୀ ମଧ୍ୟ କହୁଥିଲେ ଏବଂ କିଭଳି ଭାବରେ ସେ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ତାଙ୍କର ରହିବ, ଯେଉଁଭଳି ଭାବେ ନିଜ ଅଞ୍ଚଳ ଏବଂ ନିଜ ମୋରଡ଼ା ନିର୍ବାଚନ ମଣ୍ଡଳୀ ତାଙ୍କର କିଭଳି କାର୍ଯ୍ୟକ୍ରମ ରହିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।